ବଲାଙ୍ଗୀରରେ ବନ୍ଦ ହେବ 58 କ୍ରସର। କାମ ବନ୍ଦ କରିବାକୁ ନୋଟିସ୍। ସାମ୍ନାକୁ ଆସିଲା ରାଜସ୍ୱ ଲୁଟ୍ର ସତ। ବଲାଙ୍ଗୀର ଜିଲ୍ଲାରେ ହଠାତ୍ ଚେଇଁ ଉଠିଛି ଖଣି ବିଭାଗ। ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗେ 58 କ୍ରସରକୁ ବନ୍ଦ କରିବା ପାଇଁ ହୋଇଛି ନୋଟିସ୍। ବଡ଼ କଥା ହେଉଛି, ଏହିସବୁ କ୍ରସରକୁ 11 ମାସ ତଳୁ ନୋଟିସ୍ କରିଥିଲେ ରାଜ୍ୟ ସରକାର। କିନ୍ତୁ ସରକାରଙ୍କ ନୋଟିସକୁ ଚାପି ରଖିଥିଲା ଜିଲ୍ଲା ଖଣି ବିଭାଗ। ଏ ଚିଠି ଉପରେ ଟିକେ ନଜର ପକାନ୍ତୁ। ମେ 5, 2025ରେ ସମସ୍ତ ଷ୍ଟୋନ୍ କ୍ରସର ୟୁନିଟ୍କୁ I4MSରେ ସାମିଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଏହି ନିର୍ଦ୍ଦେଶକୁ ମାନିନଥିଲେ କୌଣସି କ୍ରସର ମାଲିକ। ଘଟଣାକୁ 11 ମାସ ପୂରିଥିଲେ ମଧ୍ୟ ଜିଲ୍ଲା ଖଣି ବିଭାଗକୁ ଚିନ୍ତା ପଶିନଥିଲା। ଏବେ ହଠାତ୍ 58 କ୍ରସରକୁ ବନ୍ଦ ପାଇଁ ନୋଟିସ୍ ହୋଇଛି, ଯାହାକୁ ନେଇ ଜିଲ୍ଲା ଖଣି ବିଭାଗର କାର୍ଯ୍ୟ ମଧ୍ୟ ସନ୍ଦେହ ଘେରକୁ ଆସିଛି। ଜିଲ୍ଲା ଖଣି ଅଧିକାରୀ ଏବଂ କ୍ରସର ମାଲିକଙ୍କ ସଲାସୁତୁରାରେ ରାଜସ୍ୱ ଲୁଟ୍ ହୋଇଥିବା ଚର୍ଚ୍ଚା ହେଉଛି।
11 ମାସ ପରେ ଯେନ୍ 11 ମାସ ଭିତରେ ଯେନ୍ ରାଜସ୍ୱ ହାନି ହେଲା ସରକାର, ଯେନ୍ ଲାଭଟା ଖଣି ମାଲିକ ମାନେ ନେଲେ ଆଉ ଖଣି ଅଧିକାରୀ ଯେନ୍ ଲାଭଟା ମିଳିମିଶି କରି ଖାଇଗଲେ, 11 ମାସ ପରେ ଇମାନଙ୍କୁ କାଁ କରି ଦିଶଲା? ହେତେ ଦିନ ସରକାର ନୋଟିସ୍ କଲା ପରେ ଇମାନେ କାଁଥି ଲାଗି ନାଇଁ ଦେଖି? ତ ନିଶ୍ଚିତ ରୂପେ ଅସାଧୁ ମେଣ୍ଟ ଅଛେ ଏଇ ଦୁଇ ଜଣ ଭିତରେ। ତ ଇତାର ତଦନ୍ତ ହେଇକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଖଣି ଅଧିକାରୀ ଉପରେ ବି ନେବାର ଅଛେ ଆଉ କ୍ରସର ମାଲିକମାନଙ୍କ ଉପରେ ବି ନେବାର ଅଛେ।
ତ ସେମାନେ ଯଦି ବିନା କାଗଜପତ୍ରରେ କ୍ରସର ଚାଲୁଛି, ମାନେ କେଡ଼େ ଦୁଃଖର କଥା। ସରକାର ତାଙ୍କୁ ନୋଟିସ୍ କରିଥିଲେ ଯେ ଏଟାକୁ କାଗଜପତ୍ର ସବୁ ଅପଡ଼େଟ୍ କରିବା ପାଇଁ। ସେମାନେ ବେପରୁଆ ବେଖାତିର ଭାବରେ ଚଲାଉଥିଲେ। ତ ଏବେ ଯଦି ବନ୍ଦ କରିଛି, ମୁଁ ଶୁଣିଥିଲି ଯେ ବନ୍ଦ କରିବା ପାଇଁ ତାମାନେ ନୋଟିସ୍ ଦେଇଛି। ଏଇଠି କଥା ହେଉଛି, ସରକାରର ଏଇ ଯେଉଁ ପଦକ୍ଷେପଟା ନିହାତି ସ୍ୱାଗତ ଯୋଗ୍ୟ। ସେମାନେ ବାଧ୍ୟ ହେଇକି ସେଇଟାକୁ ଅପଡ଼େଟେଡ଼ କରିବେ।
ବଲାଙ୍ଗୀର ଜିଲ୍ଲାରେ ମୋଟ 58ଟି କ୍ରସର ଥିବାବେଳେ କେହି ବି ସରକାରୀ ନିୟମକୁ ମାନିନାହାନ୍ତି। ହାତଗଣତି କିଛି କ୍ରସର 2030 ପର୍ଯ୍ୟନ୍ତ ଅନୁମତି ନେଇଥିବା ବେଳେ ବାକି ସମସ୍ତ କ୍ରସରର ଅନୁମତି ଗତ ମାର୍ଚ୍ଚରୁ ଶେଷ ହୋଇଛି। ବର୍ଷେ ତଳୁ ସରକାର ନୋଟିସ୍ କରିଥିବା ବେଳେ ଆଜି ଯାଏଁ କାହିଁକି ହୋଇନଥିଲା କାର୍ଯ୍ୟାନୁଷ୍ଠାନ? ରାଜସ୍ୱ ହାନିକୁ କିଏ କରିବ ଭରଣା? ଖଣି ଅଧିକାରୀ ଉତ୍ତରଦାୟୀ ହେବେ କି? ଆଜି ଶ୍ରମିକ ଦିବସ ପାଇଁ ଛୁଟି ଥିବାରୁ ଏନେଇ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବର୍ଷେ ହେବ ଚେଇଁ ଶୋଇଥିଲା ଖଣି ବିଭାଗ। ଏବେ ମୁଣ୍ଡରେ ଚଡ଼କ ପଡ଼ିବା ପୂର୍ବରୁ 58 କ୍ରସରକୁ ହୋଇଛି ନୋଟିସ୍। ଏବେ କ୍ଷତିଭରଣା ହେବ ନା ନାଲି ଫିତା ତଳେ ରିପୋର୍ଟ ରହିଯିବ, ଦେଖିବାକୁ ଅପେକ୍ଷା। ପାଟନାଗଡ଼ରୁ ବଂଶୀଧର ସେଠ, କଣ୍ଟାବାଞ୍ଜିରୁ ଅଶୋକ ଭୋଇ, ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ର, ନ୍ୟୁଜ୍ 7।